ପୂରଣ କର। ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ। ସ୍କୁଲ ସମସ୍ୟା ପୂରଣ କର। ସ୍କୁଲ ସମସ୍ୟା ପୂରଣ କର।
ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୃପରାଜ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ କରମେଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆପଡ଼ାସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟ ସୁରପଦରର ଦୁରବସ୍ଥାକୁ ନେଇ ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀମାନଙ୍କୁ ସାକ୍ଷାତ କରି ବାରମ୍ବାର ଲିଖିତ ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନଙ୍କ ଦୃଷ୍ଟି ଆଢ଼ୁଆଳରେ ଲୁଚି ରହିଥିବା ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପି ରଜନୀକାନ୍ତ ରେଡ଼୍ଡି ଓ ଗ୍ରାମବାସୀ ତଥା ବିଦ୍ୟାଳୟର ଛାତ୍ରଛାତ୍ରୀ ଅଭିଯୋଗ କରିବା ସହିତ ଗୁରୁବାର ସକାଳୁ ପଲମ ଭାୟା ରୁପ୍ରା ଦେଇ ନର୍ଲାକୁ ସଂଯୋଗ କରୁଥିବା ପିଡବ୍ଲ୍ୟୁଡି ରାସ୍ତାକୁ ଅବରୋଧ କରିଥିଲେ। ତାଙ୍କର ସୂଚନା ମୁତାବକ, ବର୍ତ୍ତମାନ ଉକ୍ତ ବିଦ୍ୟାଳୟରେ ବାଲବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 24 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଦୁଇ ଜଣ ଶିକ୍ଷକ ମହେନ୍ଦ୍ର ଶବର ପ୍ରଧାନ ଶିକ୍ଷକ ଓ ଅମିତ ପାଣିଗ୍ରାହୀ ସହ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ଉକ୍ତ ବିଦ୍ୟାଳୟ 1961 ମସିହାରେ ପ୍ରତିଷ୍ଠା ହୋଇଥିବା ବେଳେ 1984 ବା 85 ମସିହାରେ ବର୍ତ୍ତମାନ ସ୍କୁଲର ଘର ନିର୍ମାଣ ହୋଇଥିଲା। ତେବେ ନିର୍ମାଣର 40 ବର୍ଷ ପରେ ମଧ୍ୟ ସ୍କୁଲ ମରାମତି ନ ହେବାରୁ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଛି। ସେହିପରି ବର୍ଷେ ହେଲା ଛାତରୁ ପାଣି ଝରିବା ସହିତ ସିମେଣ୍ଟ ଖଣ୍ଡ ଖଣ୍ଡ ଝଡ଼ି ପଡ଼ୁଛି। ଫଳରେ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ଜୀବନ ବିପଦ ପୂର୍ଣ୍ଣ ଅବସ୍ଥାରେ ଉପନୀତ ହୋଇଥିବାରୁ ତଥା ବିଦ୍ୟାଳୟର ଦୁରବସ୍ଥାକୁ ନେଇ 2025 ଜୁନ୍ ମାସରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀ ରେଡ଼୍ଡି ଓ ଗ୍ରାମବାସୀ ବିଭାଗୀୟ ଅଧିକାରୀମାନଙ୍କୁ ସାକ୍ଷାତ କରି ନୂତନ କୋଠା ନିର୍ମାଣ ପାଇଁ ଲିଖିତ ଅଭିଯୋଗ କରିଥିଲେ। ତେବେ ତାଙ୍କର ଅଭିଯୋଗକୁ ଅଣଦେଖା କରି କୌଣସି ଅଧିକାରୀ ଉକ୍ତ ବିଦ୍ୟାଳୟକୁ ପରିଦର୍ଶନ ଆସିଲେ ନାହିଁ କି ବିଦ୍ୟାଳୟର ସମସ୍ୟା ଉପରେ ଦୃଷ୍ଟି ଦେଇନଥିବାରୁ ଗ୍ରାମର ଏକ ଅସ୍ଥାୟୀ ଗୃହରେ ଛାତ୍ରଛାତ୍ରୀମାନେ ଖୁନ୍ଦାଖୁନ୍ଦି ହୋଇ ବସି ପାଠ ପଢ଼ୁଥିବା ପ୍ରକାଶ କରିଛନ୍ତି। ବର୍ତ୍ତମାନ ସ୍କୁଲର ସମ୍ମୁଖରେ ଥିବା ଏକ ଗଛ ମୂଳରେ ଛାତ୍ରଛାତ୍ରୀ ଅଧ୍ୟୟନ କରି ନିଜର ଭବିଷ୍ୟତ ଜୀବନ ଗଠନ କରୁଥିବା ଗ୍ରାମବାସୀ କହିଛନ୍ତି। ସେହିପରି ଉକ୍ତ ସ୍କୁଲଟି ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ହେତୁ ସବୁବେଳେ ଯାନବାହନ ଚଳାଚଳ କରୁଥିବାରୁ ଘୋ ଘୋ ଶବ୍ଦ ମଧ୍ୟରେ ପାଠପଢ଼ା ସମ୍ପୂର୍ଣ୍ଣ ବ୍ୟାଘାତ ହେଉଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ସେହିପରି ପଞ୍ଚାୟତ ପକ୍ଷରୁ ଏକ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ହସ୍ତାନ୍ତର ହୋଇନଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାଘାତ ହେଉଥିବା କହିଛନ୍ତି। ତେବେ ଉକ୍ତ ଗ୍ରାମର ସମସ୍ୟା ଶୀଘ୍ର ସମାଧାନ ନ ହେଲେ ଆଗାମୀ ଦିନରେ ଛାତ୍ରଛାତ୍ରୀ, ପରିଚାଳନା କମିଟି ଓ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇ ଆସୁଥିଲେ ହେଁ କିଏ ମଧ୍ୟ ଦୃଷ୍ଟି ଦେଉନଥିବାରୁ ଗୁରୁବାର ସକାଳୁ ନର୍ଲା ଭାୟା ରୁପ୍ରା ଦେଇ ପଲମକୁ ସଂଯୋଗ କରୁଥିବା ପିଡବ୍ଲ୍ୟୁଡି ରାସ୍ତାକୁ ବିଦ୍ୟାଳୟ ସମ୍ମୁଖରେ ଟେଣ୍ଟ ଲଗାଇ ରାସ୍ତାରୋକ କରିଥିଲେ। ସେହିପରି ଉକ୍ତ ଗ୍ରାମରେ ପାନୀୟ ଜଳ ଓ ସ୍ନାନ ଶୌଚ ପାଇଁ ମଧ୍ୟ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରି ରାସ୍ତା ଉପରେ ବାଲ୍ଟି ଓ ଗରିଆ ରଖି ରାସ୍ତା ଅବରୋଧ କରିଥିଲେ। ଉକ୍ତ ରାସ୍ତାରୋକ ସମ୍ପର୍କରେ ପଲମ ଫାଣ୍ଡି ଅଧିକାରୀ ସୁବୋଧ ଫୋଳ ଉପସ୍ଥିତ ରହି ଅଭିଯୋଗକାରୀଙ୍କୁ ଆଲୋଚନା କରିଥିଲେ। ପରେ କର୍ମେଗାଁ ସରପଞ୍ଚ ମନୋଜ ମହାନନ୍ଦ, ନର୍ଲା ବ୍ଲକ ଏଇ ସୁଧାଂଶୁ ମହାଲିଙ୍ଗ, କନିଷ୍ଠ ଯନ୍ତ୍ରୀ ରଞ୍ଜିତା ମ୍ୟାଡ଼ାମ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୋବର୍ଦ୍ଧନ ମାଝୀ, ଆରଡବ୍ଲ୍ୟୁଏସ୍ଏସ୍ ଏଇ ସୁରେନ୍ଦ୍ର ସୁନାନୀ ପ୍ରମୁଖ ରାସ୍ତାରୋକ ସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀକୁ ଓ ବିଦ୍ୟାଳୟ ପରିଚାଳନା କମିଟିର କର୍ମକର୍ତ୍ତାକୁ ବୁଝାଇ ଲିଖିତ ପ୍ରତିଶ୍ରୁତି ଦେବା ପରେ ଦିନ 12ଟାରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା।
ମଝିରେ ଗୋଟେ ଟେଣ୍ଡର ମାନେ ପାସ୍ ହେଇଥିଲା, ଜଣେ ଲୋକ ଟେଣ୍ଡର ପକାଲା, ନେଇ ହେଇପାରେ। ତାପରେ ଆମେ ବିଡ଼ିଓ ସାର୍କେ ଜଣାଲୁ, ବିଓ ସାର୍କେ ବି ଜଣା ହେଇଥିଲା। ତାରପରେ ଆମେ ରାସ୍ତା ରୋକ କରବାର୍ ଲାଗି ମଝିରେ ଗୋଟେ ସବୁ ଆଜ୍ଞା ମାନେ ଜଣାଲୁ। ଜଣାଲା ପରେ ଚେୟାରମ୍ୟାନ୍ ଯେନ୍ ଦିନ ରାସ୍ତା ରୋକ କରବାର୍ କଥା, ସକାଳ 7 ବଜେ ଚେୟାରମ୍ୟାନ୍ ପଳେଇ ଆଇଲେ। ପଳେଇ ଆଇଲେ, ସେ ବୋଇଲେ କି ମୁଇଁ 2 ମାସ ଭିତରେ ଆପଣଙ୍କର ନୂତନ ବିଲ୍ଡିଂ ତିଆରି ହେବା ଆଉ ଯେନ୍ଟାକି ଅତିରିକ୍ତ କ୍ୱାର୍ଟର କାମ ବି ଚାଲୁ ରହିବାର, ଯଥାଶୀଘ୍ର କାମ ସମ୍ପୂର୍ଣ୍ଣ ହେଇକରି ପିଲାମାନେ ଯେନ୍ ଗଛ ତଲେ ପଢ଼ୁଛନ୍, କ୍ୱାର୍ଟରରେ ପଢ଼ବେ ବୋଲିକରି ପ୍ରତିଶ୍ରୁତିଟା ଦେଲେ। ଆଉ ପାଣି ରୂପରେ ବି କହିଲେ। ସମସ୍ୟା ଯାହା ଥିଲା ଆମେ କହିଲୁ। ତ ଆଜିକା 6 ମାସ ହେଲା, ତାଙ୍କେ ବି ଯାଇକରି ବ୍ୟକ୍ତିଗତ ବି କୁହାଗଲା ଯେ କାଣା ହେଲା ସ୍କୁଲର ସମସ୍ୟା।
ନାଇଁ, ବିଲ୍ଡିଂ ବାବଦରେ ଯେନ୍ଟା ନାଇଁ ଖୋଲବାର ନାଇଁ, ଏଇଟା ଭିଡ଼ିଓ କହିଲେ ନାଇଁ ଟିକେ।
କୁହାହେଇଛି ସାର୍, କୁହାହେଇଛି। ଯେଇ ବି ଏଇଛନ୍ ଆଜି ଏଇଛନ୍, ଏଇଟା ରୋଡ ମାନେ
ଷ୍ଟାର୍ଟ ହେଲା ଆମେ
ବିଲ୍ଡିଂ ଆଗରୁ ହେଇଛି ଷ୍ଟାର୍ଟ ସାର୍।
ଆପଣ ଏଇଟା ପଢ଼ନ୍ତୁ। ମାନେ ପ୍ରତିଶ୍ରୁତି ସବୁବେଳେ କ'ଣ ପ୍ରତିଶ୍ରୁତି ହିଁ ରହିବ କି? କ'ଣ ଏଇ ଛୁଆମାନଙ୍କର ଅଧିକାର ନେଇକି ଭଲ ସ୍କୁଲରେ ପଢ଼ିବା ପାଇଁ? ଜଣେ ଲୋକ ଏଇଟା ମାଂସ ଭାତ ଖାଉଥିବ, ଜଣେ ଲୋକ କ'ଣ ଭାଜି ଶାଗ ଖାଇବ କି? ମାନେ ପ୍ରଶାସନର କ'ଣ ଅଧିକାର ନାହିଁ?
ଶୁଣନ୍ତୁ, ନୂତନ ସ୍କୁଲ ଗୃହ ଯୋଉଟା ଆପଣଙ୍କର ପ୍ରତିଷ୍ଠା କରାଯିବ, ସେଇଟା ଆପଣଙ୍କର 15 ଦିନରୁ ମାସେ ଭିତରେ ଷ୍ଟାର୍ଟ ହେବ। ସେଇଟା ଫଣ୍ଡ ଆସିଯାଇଛି।
ସାର୍, ଠିକ, ଆପଣ କହିବାଟା ଠିକ। ଆପଣ ଶୁଣନ୍ତୁ, ଶୁଣନ୍ତୁ ସାର୍, କିନ୍ତୁ ଏଠିର କ'ଣ କଥା ରହିଲା ମତେ ପଦେ କୁହନ୍ତୁ ତ।
ଏଠି ଦେଖନ୍ତୁ, ଅତିରିକ୍ତ ଗୃହ ଗୋଟେ ନିର୍ମାଣ ସମ୍ପୂର୍ଣ୍ଣ ହେଲା।
କଣ ରହିଲା କି?
କେବେ ହେଲା ସାର୍?
କାଇଁ ହେଇଛି?
ନା, କେବେ ହେଲା? ମୁଁ ଆପଣଙ୍କୁ ପଚାରୁଛି, କେବେ ହେଲା?
ଏବେ ଆପଣଙ୍କର କମ୍ପ୍ଲିଟ୍।
ଶୁଣନ୍ ସାର୍, ଆଜି ଆମେ ବସିଲୁ, ଆପଣମାନେ ଆସିଲେ, ଆପଣ ତ ଆସି ଏକା ନଥାନ୍ତେ।
ମୁଁ ଆସିଥିଲି, ସେ
କହୁଥିଲେ ହ୍ୟାଣ୍ଡ ଓଭର କରିବା ପାଇଁ, ସେ କାହିଁ କରୁନାହାନ୍ତି ମୁଁ ଜାଣିନି।
ସେଟା ଆମେ ଜାଣିବୁ।
ମୁଁ ତାଙ୍କୁ କହିଥିଲି।
ନାଇଁ, ଆଜି ଆପଣଙ୍କର ସବୁ ହେଇଯିବ, କିଛି ଅସୁବିଧା ନାହିଁ।
ସାର୍, ଆଜି ହବ ମାନେ କାଣା ନୂଆ ବିଲ୍ଡିଂ ସାଙ୍ଗେ ସାଙ୍ଗେ ତିଆରି ହବ?
ନୂଆ ବିଲ୍ଡିଂ ଆପଣଙ୍କୁ ଗୋଟେ 3ରୁ 4 ମାସ ଭିତରେ ନୂଆ ବିଲ୍ଡିଂ ଆପଣଙ୍କର ସରିବ।
ସେ 3-4 ମାସ ବୋଇଲା ବେଲେ ସାର୍ ବର୍ଷ ପାଇଯାଉଛି। ଏକ ବର୍ଷ ହେଲା ଆମେ ପ୍ରୟାସ କଲା ପରେ ଅତିରିକ୍ତ କ୍ୱାର୍ଟରଟେ ପାଇଛୁ ସାର୍।
ସାଇନ୍ ମାରିକି ଯାଇଛନ୍ତି ସାର୍।
ସହକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ଆମ ସମସ୍ୟାକୁ କ'ଣ ପଚାରିଥିଲେ ଓ ଆମର ଦାବିକୁ 3 ମାସ ମଧ୍ୟରେ ଗ୍ୟାରେଣ୍ଟି ସହିତ ପୂରଣ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପାଇଁ କହିଥିଲେ। ଆମର ନିମ୍ନୋକ୍ତ ଦାବି 3 ମାସ ମଧ୍ୟରେ ପୂରଣ ନହେଲେ ଆନ୍ଦୋଳିତକୁ ଆଉ ଥରେ ଆସିବା।
State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।